ଆଜି 2022 ମସିହା ଜାନୁଆରୀ ମାସ 7 ତାରିଖ ଶୁକ୍ରବାର, ଧନୁ ପୌଷ ଦିନ 23, ଶୁକ୍ଳ ପଞ୍ଚମୀ, ପୂର୍ବଭାଦ୍ର କୁମ୍ଭ। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:22, ଦିନାର୍ଦ୍ଧ 11:54, ନିଶାର୍ଦ୍ଧ 23:54। ଶୁକ୍ଳ ପଞ୍ଚମୀ 12:32, କୁମ୍ଭ ରାଶି, ପୂର୍ବ ଭାଦ୍ରା ନକ୍ଷତ୍ର। ଯୋଗିନୀ ଦକ୍ଷିଣ ଦିଗରେ ପର୍ଯ୍ୟନ୍ତ, ତାପରେ ଯୋଗିନୀ ପଶ୍ଚିମ ଦିଗରେ। ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର। ବୃଶ୍ଚିକ ଧନୁ ମୀନ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଶତଭିଷା, ଆଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 6:19 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 9:10ରୁ 10:32 ପର୍ଯ୍ୟନ୍ତ, କାଳବେଳା 10:32ରୁ 11:54 ପର୍ଯ୍ୟନ୍ତ, କାଳରାତ୍ରି 20:38ରୁ 22:16 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10:32ରୁ 11:54, ଗୁଳିକା କାଳ 7:48ରୁ 9:10, ଯମଗଣ୍ଡ 14:38ରୁ 16ଟା ପର୍ଯ୍ୟନ୍ତ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହୋଇପାରେ। କର୍ମକ୍ଷେତ୍ରରେ ଆପଣ ଅନେକ ପ୍ରଶଂସା ପାଇପାରିବେ। କାର୍ଯ୍ୟଗୁଡ଼ିକ ସହଜରେ ସମାପ୍ତ ହୋଇପାରିବ। ସରକାରୀ କାର୍ଯ୍ୟ ସହ ଜଡ଼ିତ କାର୍ଯ୍ୟଗୁଡ଼ିକରେ ଲାଭ ମିଳିବ। ଘରୋଇ ଜୀବନରେ ମଧୁରତା ରହିବ। ଦିନଟି ଆପଣଙ୍କ ପାଇଁ ଟିକିଏ ସ୍ୱାଭାବିକ ହେବ। ଚାକିରି ଏବଂ ତୁମର ସ୍ଥିତିକୁ ବିଚାର କରିବାକୁ ପଡ଼ିବ। ଯଦି କେହି ଆପଣଙ୍କୁ ଚ୍ୟାଲେଞ୍ଜ କରନ୍ତି, ତେବେ ପଛକୁ ଫେରି ତୁରନ୍ତ ଏହାର ଉତ୍ତର ଦିଅନ୍ତୁ ନାହିଁ। ଚିନ୍ତିତ କାର୍ଯ୍ୟ ମଧ୍ୟ ଭଲ ଭାବରେ କରାଯିବ। ଆପଣ ଏକ ପ୍ରକାରର ନୂତନ ବିନିଯୋଗ ମଧ୍ୟ କରିପାରିବେ। ଆଜି ଆପଣ ଯାହା ଯୋଜନା କରିବାକୁ ଯାଉଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଗୋପନୀୟତା ରଖନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହେବ। ସନ୍ତୋଷଜନକ ଫଳାଫଳ ପାଇବା ପାଇଁ ଯୋଜନାବଦ୍ଧ ଢଙ୍ଗରେ କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଏହା ଉଭୟଙ୍କ ମଧ୍ୟରେ ଟେନସନ୍ ବଢ଼ାଇପାରେ। ଆପଣଙ୍କ ସାଥୀ ଯାହା କୁହନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମିକର ହୃଦୟର ଯତ୍ନ ନିଅ।